ନା, ହେ ଭଗବାନ, ମୋ ପୁଅ ତାହେଲେ ଇଏ। ହଁ।
ଭାଇ।
ଆରେ ପିଙ୍କୁ, ଆରେ ଅନେଇଛୁ କଣ? ଆରେ ଭାଇ ଖାଉଛୁ, ତୁ ଖାଉନୁ?
ଏ ପଖାଳ ମିକ୍ସଚର ମୁଁ ଜମା ଖାଇପାରିବିନି।
ଓ।
ଆରେ ପିଙ୍କୁ, ଟିକେ ମୋ କଥା ଶୁଣୁ। ବାପା ଗୋଟିଏ ଲୋକ ରୋଜଗାର, ସେ କେମିତି କ'ଣ କରିବେ? ମୁଁ ଚାକିରି କରେ, ତୁ ଯାହା କହିବୁ ମୁଁ ସେଇଆ ଦେବି, ହେଲା? ବାପାଙ୍କୁ ସେମିତି ଇଏ କରନା।
ହଁ, ଆରେ ସାନୁ, ତୋ ଚାକିରି କଥା କଣ ହେଲା?
ବାପା, ମୁଁ ତ ଇଣ୍ଟରଭ୍ୟୁ ଦେଇଥିଲି।
ହଁ।
ମୁଁ କ'ଣ କରିପାରିବି? ମେଲ୍ କି ଫୋନ୍ କିଛି ଆସୁନି।
କିଛି ଆସୁନି?
ମୁଁ କ'ଣ କରିବି କହୁନ ବାପା? ବାପା।
କଣ ହେଲା?
ମେଲ୍ ଆସିଗଲା।
ଆସିଗଲା?
ପରଦିନ ମୋର ଜଏନିଂ ବାପା।
ଜଏନିଂ?
କାଲି ମୁଁ ବାହାରିବାକୁ ପଡ଼ିବ ବାପା।
ଜଗନ୍ନାଥ ମହାପ୍ରଭୁ, ମୋ ଡାକ ତମେ ଠିକ ଶୁଣିଛ, ଠିକ ଶୁଣିଛ। ମୋ ପୁଅର ଚାକିରି ହେଇଗଲା। ହେ ଭଗ ପିକୁ, ଆର ମାସ 23 ତାରିଖରେ ତୋ ଭାଇର ବାହାଘର, ସବୁ ଯେମିତି ରେଡି ହେଇଥିବ।
ହଉ, କୋଉ ଝିଅ ଠିକ କରିବାକୁ ପଡୁଛି, ସେ ତ ନିଜେ ନିଜେ ଠିକ କରିଦେଇଛି।
ଆରେ ହେ, ତୁ ବହୁତ ଚଗଲା ହେଇଗଲୁଣୁ।
ଯେମିତି ତୋର ବାହା ହେବାକୁ ଜମା ଇଚ୍ଛା ନାହିଁ ଆଉ।
ଦେଖୁଛ ତ ସେ କେମିତି ହଉଛି, ସାନ ହେଇକି ମୋ ଉପରେ ବଡ ଭାଇ କଥା କରୁଛି। ଧନ, ତମେ ଜମା ଟେନସନ ନିଅ ନା। ଆର ମାସ ଆମର ବାହାଘର, ତମେ ଜମା ବ୍ୟସ୍ତ ହବନି। ମୁଁ ଛାଁ ଠିକ ଟାଇମରେ ଆସି ପହଞ୍ଚିବି, ବୁଝିଲ?
ହଁ, ଲୁଚି ଲୁଚି କଥା ହଉତା ନାଇଁ?
ଏଇ ଶୁଣ, ଆସିଲାଣି ପିକୁ ଆସିଲାଣି, ତମେ ଟିକେ ରୁହ, ମୁଁ ପରେ କଥା ହଉଛି, ବୁଝିଲ ଧନ?
ଏ ନାଇଁ, ତୁ କଥା, ମୁଁ ଯାଉଛି।
ଏ ପିକୁ, ଇଆଡ଼େ ଶୁଣୁ ତ, ସେଠି କଥା ଅଛି।
ହଁ, କହ।
ଆରେ ପିକୁ, ବାପାଙ୍କୁ ସବୁବେଳେ କାମରେ ସାହାଯ୍ୟ କରିବୁ, ବାପାଙ୍କ କଥା ସବୁବେଳେ ମାନିବୁ, ବୁଝିଲୁ?
ଆଉ ତୁ ଯେମିତି ସବୁ କାମ ତୁ କରୁଥିଲୁ ଆଉ।
ଆରେ ମୁଁ ତୁ ଛୋଟ ପିଲା ହଉ ନା, ମୁଁ ଚାକିରି କରିବା ଯାଉଛି, ବାପାଙ୍କର ସବୁ ଭଲରେ ମନ୍ଦ ତୁ ହିଁ ବୁଝିବୁ। ହଉ ପିକୁ, ମୋର ଲେଟ୍ ହେଲାଣି, ମୋର ଟ୍ରେନ୍ ଡେରି ହବ, ଚାଲ ଆମେ ଯିବା, ବାହାରିବା ଚାଲ।
ହଉ, ଚାଲ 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 ଯିବା। ଏଇ ତ ଫୋନ ତ, ଫୋନ ତ, ମତେ ବ୍ୟାଗଟା ଦେ।
ହଁ, ଚାଲ ଚାଲ ଚାଲ। ଆରେ ପିକୁ, ଟିକେ ବାପାଙ୍କୁ ଦେଖା କରିଦେଇ ଆସ।
ହଁ, ତୁ ଯା ଦେଖା କରି ଯା।
ବାପା, ବାପା, ମୁଁ ଯାଉଛି ବାପା।
ହଉ, ଭଲରେ ଭଲରେ ଯା, ଯାଇକି ଫୋନ କରିବୁ।
ମୋର ତ ଚାକିରି ହେଇଗଲା ବାପା, ମୁଁ ଭଲରେ ଭଲରେ ଯାଉଛି, ମୁଁ ଯାଉଛି। ପିକୁ ସାଡେ ଠିଆ ହେଇଛି ଗାଡ଼ିରେ।
ଭାଇ, ଆରେ ଲେଟ୍ ହେଲାଣି।
ଟିକେ ରହ ବାବା, ମୁଁ ଯାଉଛି ବାପା।
ହଉ ବାପା।
ମନ ଦୁଃଖ କରିବନି।
ନାଇଁ,
ମୁଁ ଯାଇକି ଫୋନ କରିବି ବାପା।
ଏ, ଘରକୁ ଯଦି ପଳେଇଲା ଆଉ ଆସିବନି ଆଉ।
ହଉ, ଆରେ ପିକୁ, କାହିଁ ସେମିତି? ରେ ପିକୁ, ମତେ କାହିଁ ଟୋଟାଲି ଆଜି ଯିବାକୁ ଜମା ଇଚ୍ଛା ହଉନି ରେ। ବାପାକୁ ତତେ ଛାଡ଼ିକି ଆରେ କାହିଁକି କେଜାଣି ମତେ ଟୋଟାଲି ଯିବାକୁ ଇଚ୍ଛା ହଉନି।
ଯା ବେ, ତୋ ପେଟ ଫେଟ ଖରାପ ଥିବ, କେତେ କଥା କହୁଛୁ।
ଆରେ ସେ କଥା ନାହିଁ ରେ, ମୁଁ କାହିଁକି କେଜାଣି ଭଗବାନଙ୍କ ଇଚ୍ଛା କ'ଣ ମୁଁ ବି ଜାଣିପାରୁନି। ପରଦିନ ଜଏନିଂ, ଆଜି ଯିବାକୁ ପଡ଼େ ମତେ। ମୁଁ କ'ଣ କରିବି? ବାପାକୁ ତତେ ଛାଡ଼ି ଟୋଟାଲି ଯିବାକୁ ମୋର ଇଚ୍ଛା ହଉନି।
ଯା ଯା ଯା, ବହୁତ ଗପୁଛୁ ତୁ, ଗଲୁ ଆଗେ। ଚାଲ, ଚାଲ।
ନାଇଁ ରେ ଭାଇ, ତତେ ଛାଡ଼ି ଟୋଟାଲି ଯିବାକୁ ଇଚ୍ଛା ହଉନି।
ନା, ନା, ତୁ ଗଲୁ, ଗଲୁ, ତୁ ଯା। ଭାଇର ଜମାରୁ ଇଚ୍ଛା ନଥିଲା ଯିବାକୁ, ଛାଡ଼, ଚାକିରି କଥା, ଯିବାକୁ ତ ପଡ଼ିବ। ହେ ପ୍ରଭୁ, ମୋ ଭାଇକି ସବୁବେଳେ ଭଲରେ ରଖିଥାଅ। ଏ ଭାଇ।
ପିକୁରେ, ବାପା ତତେ ଲାଗିଲେ ହେଲା। ଭାଇ, ଯାଉଛି।
ଓକେ, ତୁ ଯା ଯା ଯା। ହଁ ସାଙ୍ଗ, କହ।
ଆରେ ପିକୁ, ଆଜି ବା ତୋ ଭାଇ କରମଣ୍ଡଳରେ ଯାଇଥିଲା।
ହଁ, ବା ଯାଇଛି, ମୁଁ ତାକୁ ଛାଡ଼ିକି ଆସିଛି। କାଲି ବା ତାର ଜଏନିଂ ଅଛି। ହଁ ଶୁଣୁ, ଆଉ ଗୋଟେ କଥା ଶୁଣୁ, ଆର ମାସ 23 ତାରିଖରେ ମୋ ଭାଇର ବାହାଘର। ତୁ ଟୋଟାଲ ଏଇଠି ରହିବୁ, ସବୁ କାମ ତୁ ହିଁ କରିବୁ।
ଆରେ ଶୁଣ ଟିକେ, ମୋ କଥା ଶୁଣ। ତୁ ଲାଉଡ ସ୍ପିକର ଦେଇନୁ ତ? ତୋ ପାଖରେ କିଏ ଅଛନ୍ତି?
ହଁ, ବାପା ଅଛନ୍ତି ବା, କଣ କହୁନୁ?
ଆରେ ସାଙ୍ଗ, ତୁ ଟିକେ ବାହାରକୁ ଆସ, ତୋ ସହିତ ଅର୍ଜେଣ୍ଟ କଥା।
ସବୁବେଳେ ଗୋଟେ ନାଟକ ଚଲେଇଛୁ, ମୁଁ ଯାଇପାରିବିନି।
ଆରେ ତୋ ଗୋଡ଼ ତଳେ ପଡୁଛି ରେ, ଟିକେ ଅର୍ଜେଣ୍ଟ କଥା ଅଛି, ତୁ ଟିକେ ଦୟାକରି ବାହାରକୁ ଉଠିକି ଆସେ।
ଆଉ ଟିକେ ଲାଇନରେ ରହ। ହଁ କହ ହାରାମି, କଣ କହୁଥିଲୁ ଏବେ କହିଲୁ, କହ।
ଆରେ ତୋ ଭାଇ ଯାଉଥିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି। ଆରେ ସାଙ୍ଗ, ସେଥିରେ 50 ଜଣଙ୍କର ଡେଥ୍ ହେଇଗଲାଣି, 300 ଜଣ ଗୁରୁତର ଅଛନ୍ତି।
ହ୍ୟାଲୋ ସାଙ୍ଗ, ତୁ ଟିକେ ଆସିବୁ? ଆମେ ଟିକେ ଯିବା, ମେଡିକାଲ ଯାଏଁ ଯିବା।
ନାଇଁ ରେ ସାଙ୍ଗ, ମୁଁ ବ୍ୟସ୍ତ ଅଛି, ଜମା ଯାଇପାରିବିନି।
ଆରେ ସାଙ୍ଗ, ତୁ କୋଉଠି ଅଛୁ?
ସାଙ୍ଗ, ଇଏ ସବୁ କଣ ହେଇଗଲା? ମୋ ଭାଇ ଘରେ ଥିଲା, କଣ ପାଇଁ ସେଠିକି ସେ ଯାଉଥିଲା? ମୋ ମୁଣ୍ଡ, ମୋ ଦେହ କିଛି ବି କାମ କରୁନି। ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି।
ଶୁଣ ମୋ କଥା।
ସାଙ୍ଗ, ତୁ କୋଉଠି ଅଛୁ?
ମୁଁ ଘରେ ଅଛି, ତୁ ଆସ, ଆମେ ଜଲ୍ଦି ଯିବା।
ଠିକ ଅଛି, ମୁଁ ଏବେ ଯାଉଛି ଏବେ।
ସାଙ୍ଗ, ତୁ ଉଠ, ଉଠ, ଉଠ।
ଆରେ ତତେ କହୁଛି ତୁ ବସ ବୋଲି।
ଆରେ ତୁ ଉଠ କହିଲି ତତେ, ମୁଁ ଚଲାଉଛି।
ସାର୍, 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 ସାନୁ ଦାସ ବୋଲି ଟ୍ରେନ୍ ଆକ୍ସିଡେଣ୍ଟରେ କିଏ ଆସୁଛନ୍ତି?
ଟିକେ ରୁହନ୍ତୁ, ମୁଁ ଦେଖିକି କହୁଛି।
ଠିକ ଅଛି, ଠିକ ଅଛି।
ସାର୍, ଟିକେ ଜଲ୍ଦି ଦେଖନ୍ତୁ।
ଆକ୍ଚୁଆଲି ସାର୍, କଥା କ'ଣ ନା, ବହୁତ ପେସେଣ୍ଟ ଆସୁଛନ୍ତି, ଆମେ କାହାର ଏଣ୍ଟ୍ରି କରିପାରୁନୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏମର୍ଜେନ୍ସି ୱାର୍ଡ଼ରେ ଦେଖିପାରନ୍ତୁ।
ଠିକ ଅଛି ସାର୍।
ଚାଲ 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 ସାଙ୍ଗ। ସାଙ୍ଗରେ ଆମେ ଗୋଟେ କାମ କରିବା, ଆମେ ଟିକେ ବାହାନଗା ସ୍କୁଲ ଆଡ଼େ ପଳେଇବା କି? ସେଠି ସବୁ ଡେଡ୍ ବଡି ପଡ଼ିଛି।
ହଉ ଚାଲ। ଭଗବାନ ଆମ ସାଥିରେ କି ଖେଳ ଖେଳୁଛନ୍ତି ସେ ଜାଣିଛନ୍ତି। ହଉ ଚାଲ ଚାଲ। ସାଙ୍ଗ, ତୁ ଯା, ମୁଁ ଯାଇପାରିବିନି।
ନା ନା ସାଙ୍ଗ, ମୁଁ ଯାଇପାରିବିନି, ତୁ ଯା।
ତୁ ଦେଖ।
ନାଇଁ ସାଙ୍ଗ, ମୁଁ ଦେଖିପାରିବିନି, ତୁ ଦେଖ।
ସବୁ ସରିଗଲା, ଆମ ଭାଇ ଆଉ ଆମ ପାଖରେ ନାହିଁ ରେ। ତୁ ଚାଲ, ତୁ ଚାଲ, ମୋ ସହିତ ଚାଲ, ଚାଲ। ଉଠ, ଉଠ ସାଙ୍ଗ, ଉଠ, ଉଠ।
ସାଙ୍ଗରେ, ଏ ସବୁ କ'ଣ ହେଇଗଲା? ମୋ ବାପାଙ୍କୁ ଯାଇ ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି।
ସାଙ୍ଗ, ତୁ ଯଦି ଏମିତି ହବୁ ସବୁ ଭୁଲ ହେଇଯିବ। କେତେ ବାପା, କେତେ ମା, କେତେ ଭାଇଙ୍କ ସହ ଏମିତି ହେଇଥିବ। ତୁ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋ ଭାଇର କିଛି ବି ହେଇନଥିବ। ଚାଲ, ମୁଁ ତାକୁ ଘରକୁ ନେଇକି ଯିବି।
ନାଇଁ ନାଇଁ, ତୁ ଏଠୁ ଚାଲ, ଚାଲ। ତୁ ଯଦି ଏମିତି ହବୁ, ତୋ ବାପାଙ୍କ ଅବସ୍ଥା କଣ ହବ?
ସାଇଡ୍ ଦେଲ, ସାଇଡ୍ ଦେଲ। ଭାଇ, ଯୋଉ ସାନୁ ଦାସ ତମ ଲୋକ?
ହଁ ଭାଇ, ହଁ, ଆମ ଲୋକ।
ଲାଷ୍ଟଟା ଜଲ୍ଦି ନେଇଯାଅ, କାମ ଆହୁରି ଅଛି।
ସାଙ୍ଗରେ, ବହୁତ ଲେଟ୍ ହେଇଗଲାଣି, ଚାଲ ଭାଇକି ନେଇ ଯିବା।
ନା, ଭାଇକୁ ଆମେ ଘରକୁ ନବା। ଭାଇର କାମ ଆଡ଼େ ସାରି ଦେଇଯିବା।
ବାହାନଗା ଟ୍ରେନ୍ ଟ୍ରାଜେଡିରେ 200ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
ଆରେ! ଆରେ,
200ରୁ ଅଧିକ ଯାତ୍ରୀ କହିଛନ୍ତି ଏ ଟ୍ରେନ୍
ଇଏ ମୁଁ କଣ ଦେଖୁଛି? ଇଏ କରମଣ୍ଡଳ ତ ମୋ ପୁଅ ଯାଇଥିଲା, ତାହେଲେ
ସୁଧାଂଶୁ ଷଡ଼ଙ୍ଗୀ ସୂଚନା ମିଳିପାରୁଛି, ଅନେକ ରହିଥିବାର ଆଶଙ୍କା କରାଯାଉଛି।
ନା। ହେ ଭଗବାନ, ମୋ ପୁଅ ତାହେଲେ
ତୁ ବାପାଙ୍କୁ କିଛି ବି କହିବୁନି।
କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ
ବାପା!
ମଉସା, ମଉସା, ତମର କଣ? ମଉସା, ପାଣି, ପାଣି, ତମର କଣ? ମଉସା, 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 ବାପା, ମଉସା, ମଉସା,
ଆରେ, ଆରେ, ଆରେ ପିକୁ, ତୋ ଭାଇ କାଇଁ? ତୁ ଆଇଲୁ ଭାଇ। ଆରେ ଆରେ, ମତେ ଟିକେ କହ।
ମଉସା, ମଉସା, ବ୍ୟସ୍ତ ହୁଅନ୍ତୁନି, ଭାଇ ହସ୍ପିଟାଲ ଅଛି, ତାର କିଛି ବି ହେଇନି।
ନା, ତମେ ମାନେ ମତେ ମିଛ କହୁଛ।
ନାଇଁ, ମଉସା।
ମିଛ କହୁଛ। ମୁଁ ପୁରା ଟିଭିରେ ଦେଖିଲି, ଟିଭିରେ ଦେଖିଲି କରମଣ୍ଡଳ ଆକ୍ସିଡେଣ୍ଟ ହେଇଯାଇଛି। ତମେ ମିଛ କହୁଛ। ମୋ ପୁଅକୁ ଆଣି ମତେ ଦିଅ।
ବାପା, ଟିକେ ଶୁଣ।
ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଗୁଡୁ।
ପାଗଳ।
ଗୁଡୁ, ତୁ ଚୁପ୍ ରହ। ଶୁଣ, ଆଉ ଲୁଚେଇକି କିଛି ଲାଭ ନାହିଁ ବାପା।
କଣ ହେଇଛି?
ଭାଇ।
କଣ ହେଇଛି କହ ଭାଇ, କଣ ହେଇଛି ମତେ ଟିକେ କହ। ଆରେ
ଭାଇ ଆଉ ନାହିଁ।
ମୋ ପୁଅକୁ ଛାଡି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଆରେ ଆରେ ପିକୁ, କହ କହ, ମୋ ସାନକୁ ଆଣି ତୁ ମତେ ଦେ, ମତେ ଦେ।
ମଉସା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମଉସା। ଆପଣ ଯଦି ଏମିତି ହେବେ, ପିକୁର ଅବସ୍ଥା କଣ ହବ ମଉସା?
କଣ ଧୈର୍ଯ୍ୟ ଧରିବି? ନାଇଁ ନାଇଁ, କଣ ଧୈର୍ଯ୍ୟ ଧରିବି? ପୁଅର ଗଲା ଖବର ଶୁଣି ସାରିଲା ପରେ ଏ ବାପର ଛାତି ଥରି ଉଠୁଛି।
ମଉସା।
ମୁଁ ରହିପାରିବିନି।
ମଉସା।
ମୋ ପୁଅକୁ ଛାଡ଼ି।